ପୁଣି ଜବତ ହେଲା 13 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଅବକାରୀ ଟିମ୍ ଚଢ଼ାଉ କରି 130 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପିପିଲି ସୁଲତାନ ନଗରର ଚିଣ୍ଟୁ ମେଣ୍ଟା। ସତ୍ୟବାଦୀ ଥାନା ସିଦ୍ଧବକୁଳ ଛକଠାରେ ଆଜି ସକାଳେ ଅଭିଯୁକ୍ତ ଜଣକ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଅବକାରୀ ଟିମ୍ ସେଠାରେ ପହଞ୍ଚି ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ସହ ଏକ ପଲିଥିନ୍ରେ ଥିବା 130 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଗତକାଲି ମଧ୍ୟ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ପୋଲିସର ଯେତେ ପଦକ୍ଷେପ ରହୁଛି, ଯେତେ କଡ଼ା ଆଭିମୁଖ୍ୟ ରହୁଛି, ତା ବାଦ ବି ଆମେ ଦେଖୁଛେ ବ୍ରାଉନ ସୁଗାର କାରବାର ଚାଲିଛି ସେହିଭଳି। ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏମାନେ କାହା ପାଖରୁ ବ୍ରାଉନ ସୁଗାର ଆଣୁଛନ୍ତି, କିଭଳି ଭାବରେ ବିକ୍ରି କରୁଛନ୍ତି, କ'ଣ ଅଧିକ ତଥ୍ୟ ମିଳିପାରିଲାଣି ଏମାନଙ୍କର ପୁରା ର୍ୟାକେଟ୍ ବାବଦରେ?
ଦେଖନ୍ତୁ ମଧୁ, ପୁରୀ ପୋଲିସ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ଏମାନଙ୍କୁ ବିଭିନ୍ନ ସମୟରେ ବଡ ସଫଳତା ମିଳୁଛି। ବ୍ରାଉନ ସୁଗାର ଜବତ କରୁଛନ୍ତି, ତା ସହିତ ଅଭିଯୁକ୍ତ ମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରୁଛନ୍ତି। କିନ୍ତୁ ମୂଳ ସ୍ଥାନ ଯୋଉଠୁ ବ୍ରାଉନ ସୁଗାର ଆସୁଛି, ସେ ତଥ୍ୟ ପୋଲିସ ଏପର୍ଯ୍ୟନ୍ତ ପାଇପାରୁନାହିଁ। ସମସ୍ତେ ଜାଣିଛେ ଆମେ ଯେ ଜଳେଶ୍ୱରରେ ହଉଛି ବ୍ରାଉନ ସୁଗାର ହବ୍, କିନ୍ତୁ ଜଳେଶ୍ୱରରୁ କିଭଳି ଭାବେ ପୁରୀରେ ଆସିକି ସିଧାସଳଖ ବ୍ରାଉନ ସୁଗାର ପହଞ୍ଚି ଏବଂ ଏମାନେ ତାଙ୍କ ନିଜର ବ୍ୟବସାୟ ଚଳେଇଛନ୍ତି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ଆମେ ଯଦି ଦେଖିବା, ଆଜି ମଧ୍ୟ 130 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗ। ତା ସହିତ ଏଇ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ଯଦି କହିବା 13 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସତ୍ୟବାଦୀ ଥାନା ଅନ୍ତର୍ଗତ ଯୋଉ ସିଦ୍ଧବଗୁଳ ଛକ ଅଛି, ସେଠାରେ ଅଭିଯୁକ୍ତ ଯିଏ ରହିଛି ସେ ବ୍ରାଉନ ସୁଗାର ବିକ୍ରି କରୁଥିଲା ଏବଂ ସେହି ସମୟରେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଅବକାରୀ ବିଭାଗ ଚଢଉ କରିଥିଲା ଏବଂ ଅଭିଯୁକ୍ତ ଯିଏ ରହିଛି ସୁଲତାନ ନଗର ଚିଣ୍ଟୁ ମେଣ୍ଟା, ତାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ସ୍ଥାନରୁ 120 ଗ୍ରାମର ବ୍ରାଉନ ସୁଗାର ଜବତ କରାଗଲା, ଆଉ ଗୋଟେ ସ୍ଥାନରୁ 76 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା। ତେଣୁ ଆମେ ଦେଖୁଛେ ବିଭିନ୍ନ ସମୟରେ ବ୍ରାଉନ ସୁଗାର ଜବତ କରାଯାଉଛି, କିନ୍ତୁ ବାସ୍ତବରେ ଧଳା ଜହର ଯୋଉଠୁ ଆସୁଛି, ଯୋଉମାନେ ଏହାର ମୂଳ, ସେମାନଙ୍କୁ ପୋଲିସ କାହିଁକି ଧରୁନି, ତାକୁ ନେଇ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏପଟେ ପୁରୀ ଏସପି ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି, ଯୋଉମାନେ ନିଶା କାରବାର କରୁଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଆମେ ଦେଖିଛେ ପୁରୀ ପୋଲିସ ଯୋଉ ଅପରେସନ ଚକ୍ର ଅଭିଯାନ ଜାରି ରଖିଛି, ସେ ଅପରେସନ ଚକ୍ର ଅଭିଯାନରେ ଯିଏ ଥିଲା ବ୍ରାଉନ ସୁଗାର ବେପାରୀ ଟିକି ଖାଁ ଏବଂ ତାର ଶାଶୁ ସୁକାନ୍ତି ପଣ୍ଡା, ଏଇ ଦୁଇ ଜଣଙ୍କର ସରକାରୀ ଘର ଉପରେ ମଧ୍ୟ ବୁଲଡୋଜର ଚଢିଥିଲା। ସରକାରୀ ଘରକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶା ଯାଇଥିଲା ଏବଂ ସେମାନେ ମଧ୍ୟ ଗୋଟେ ବ୍ରାଉନ ସୁଗାର ହବ୍ ଖୋଲିଥିଲେ, ଯୋଉଠିକି ବ୍ରାଉନ ସୁଗାର ସପ୍ଲାୟର ମାନେ ସବୁ ଏକାଠି ହଉଥିଲେ ଏବଂ ସମସ୍ତ ଯୁବପିଢି ମାନଙ୍କୁ ସେଇ ଜାଗାରେ ଏକତ୍ରିତ କରାଯାଉଥିଲା। କିନ୍ତୁ ଏବେ ବୋଧେ ପୋଲିସର କାର୍ଯ୍ୟ ଟିକେ ଠପ୍ ହେଇଯାଇଛି, ଆମେ କହିପାରିବା ଅପରେସନ ଚକ୍ର କୋଉଠି ନା କୋଉଠି ପଛେଇ ଯାଇଛି। କାରଣ ଯୋଉ ତାଲିକା ପ୍ରସ୍ତୁତ କରାଯାଇଛି, ପୋଲିସ ଯଦି ଏବେ କଡା ଆଭିମୁଖ୍ୟ ଗ୍ରହଣ ନ କରିବ, ତାହେଲେ ନିଶ୍ଚିତ ଭାବେ କହିପାରିବା ଇଏ ବ୍ରାଉନ ସୁଗାର ବେପାର ଆଗକୁ ମଧ୍ୟ ବଢିବା।
ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।